ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
Hollywood comedy, Hollywood comedy.
Hello ନାନୀ।
ଆଇଲୁ କିଲୋ?
ହଁ, ହାପି ସାବିତ୍ରୀ।
ହାପି ସାବିତ୍ରୀ। ତୁ ଆଜି କୋଉଠୁ ଦେଖାଉଛୁ ଆଉ।
Thank you. ତମେ ବଢିଆ ଦେଖାଉଛ ବା।
ହଁ, ମୁଁ ତ ଭଲ ଦେଖାଯାଏ। ହେଇ, ମୁଁ ଝିଅ ବେଳେ ଆହୁରି ସିଲିମ ଥିଲି।
ସତେ ନା କଣ ନାନୀ? ତମେ ଆଜି ଶାଢୀଟା ତମର ବଢିଆ ହେଇଛି।
ଶାଢୀ ବା ସେ ଦେଇଛନ୍ତି।
ହଁ।
ସାବିତ୍ରୀ ସେ କଣ ଶାଢୀ ଦବା?
ତମ ପୂଜା ସରିଲାଣି?
ପୂଜା ଆଉ ମୁଁ ରଖିଛି। ପୂଜା ସାରି ମନ୍ଦିରରୁ ଯାଇ ଚୁଟି ଶୁଖେଇକିରି ଉକୁଣି ମାରୁଥିଲି।
ନାନୀ, ମୋ ବାପ ଘରୁ ପରା ମତେ ରଖେଇ ଦଉନାହାନ୍ତି, ଜାଣିଛୁ ନା? ମୋ ବାପ ଘରୁ ବା ଦି ପେଟି ସେଉ, ଚାରି ପେଟି ସେଇ ଯୋଉ କଣ କାଳିଆ କାଳିଆ ଅଙ୍ଗୁରୁ, ତା ସାଙ୍ଗରେ ନଡିଆ ଦି ବସ୍ତା, ତା ସାଙ୍ଗରେ ବାନାନା ଚାରି ପେଟି।
ଛେ, ଏତିକି?
ହଁ।
କଣ ଖେଳ ଘର। ହେଇ, ମୋ ବାପା କହିଲା, ଆଲୋ ଝିଅ, ସବୁଥିରୁ ଟ୍ରକ୍ ଲେଖା ଫଟେଇ ଦଉଛି, ଆଉ ବାନାନା ଦେଇନାହାନ୍ତି।
ଆଲୋ, ବାନାନା ମାନେ ସେଟା କଦଳୀ ମ।
ଇଏ ବାନାନା ଅର୍ଥ କଦଳୀ?
ଆମର ଚାରି ପେଟି ହେଇଛି, ମୁଁ ଦି ଫେଣା ତମକୁ ଦେଇଦେବି।
ନାଇଁ ମ, କଦଳୀ ବୋଲି ମୁଁ ଜାଣିନଥିଲି ନା।
ଓହୋ।
କାଠିଆ କଦଳୀ, ଚମ୍ପା କଦଳୀ, ବନ୍ତଳ କଦଳୀ, ନମ୍ବରା କଦଳୀ, ସବୁଥିରୁ କାନ୍ଦିଏ ଲେଖା ବାପା ପଠେଇଛନ୍ତି। ବାପା କଣ ଛାଡ଼ିବେ? ମୋ ଝିଅ ଓଷା କରିବ, ଏଟା ଦେବି, ସେଇଟା ଦେବି।
ମୋ ବାହାଘର ବେଳେ ମୋ ବାପା ଏତେ ନଡିଆ ପଠେଇଥିଲେ, ଲୋକ ଖାଇ ଖାଇ ଗଛ ଉଠିଗଲା।
ସତରେ?
ଯେତେ ଏ ଗାଁରେ ନଡିଆ ଗଛ ଦେଖୁଛ, ସବୁ ମୋ ବାପା ଘରୁ ଆଇଛି।
ସେ କଥା କହୁଛୁ, ସେ ନଡ଼ିଆ କଥାରୁ ମୋର ମନେ ପଡ଼ିଲା। ମୋ ବାହାଘର ବେଳକୁ ଇଏ ଆମ ଶାଶୁ କହିଲେ ନଡ଼ିଆ ପଠେଇବ। ବାପା କଣ କଲେ, ସାକ୍ଷୀ ଗୋପାଳ ଗୋଟେ ବଗିଚା ବୁକ୍ କରିଦେଲେ, 25 ଏକର ବା। କହିଲେ ନଡ଼ିଆ ତୋଳୁଥାଅ, ଆଣୁଥାଅ। ଇଏ ଗଲେନି କି ଆଇଲେନି, ତାକୁ ସେଇଠି ଲୋକ ଖାଇଲେ।
ତମେ ସେଇ 25 ଏକର ରହିଲା, ଆମର ବା 100 ଏକରରେ ପୋଖରୀ ହେଇଛି, ତା ଚାରିପାଟ ଯାକ ଖାଲି ନଡିଆ ଗଛ ପଡିଛି।
ସେ ଫଳୁ ନଥବ।
ଫଳୁ।
ଇଏ କଣ ବିଦେଶୀ ନା ଦେଶୀ?
ନାଇଁ, ଦେଶୀ।
ହାଁ?
ହଁ।
ପୁରା ଇ ଟେଷ୍ଟ କରୁଛି।
ହଁ, ଦେଖୁନ, ଅରେଞ୍ଜଟା ବି ବଢିଆ ହେଇଛି। ଆଉ ତମର ପୂଜା ସରିଲାଣି?
ପୂଜା ସେ କେତେବେଳୁ ସଇଲାଣି।
ଓ ନାନୀ, ତମର ଯୋଉ କଥା ନା, ଆଲୋ ମନ୍ଦିରକୁ ଯାଇ ପୂଜା ସାରିଲଣି ନା ନାଇଁ?
ମଲା, ଇଏ ସାବିତ୍ରୀ ପୂଜା କଥା କହୁଛୁ?
ହଁ।
ଆ ସେ କଥା କହୁନୁ ଆଉ। ପୂଜା ସରିନି, ମୁଁ ଫଳ କେମିତି ଖାଉଛି? ପୂଜା ସରିଛି, ଖାଲି ଇଏ ଆମର ଆସିଲେ ମୁଣ୍ଡିଆଟେ ମାରିବେ। ହେଇ, ଇଏ ଆମର ଭାରି ଭଦ୍ର।
ସାଲି।
ମାଛି କି ମ କହନ୍ତିନି।
ହଁ।
ମୋତେ ସବୁବେଳେ ତୁମେ ତୁମେ ଡାକନ୍ତି।
ହାଣିବି କାଲି ତତେ ହାଣିବି।
ନାନୀ, ତମର କେତେ ଭଲ।
ମୋ ପାଦରେ ଯଦି କଣ୍ଟା ଫୁଟିଯାଏ, ସେ ସାଙ୍ଗେ ସାଙ୍ଗେ କହନ୍ତି, ଆହା ଆହା ଆହା। ହଁ, ଭାରି ହେଇ ଏତେ ଭଦ୍ର। ଆମ ଗାଁକୁ ଯେତେବେଳେ ସେ ପୁନେଇ ଖାଇ ଯାଇଥିଲେ, 3 ଦିନ କାଳ ତାଙ୍କ ପାଟିରୁ ଉଁ କି ଚୁଁ ବାହାରିଲାନି।
ମା ମରିବାକୁ।
ମାନେ ସେ ତମ ସାଙ୍ଗରେ କଥା ହେଲେନି?
ନା।
ତମ ସାଙ୍ଗରେ କଥା ହେଲେନି?
ମୋ ସହିତ ତ କଥା ହଉଥିଲେ, ଗାଁ ଲୋକଙ୍କୁ ବାସି ଲାଜ କରନ୍ତି।
ଶଳା ଶ୍ୱଶୁର ଘର ସବୁ ଯାକ ହାରାମି।
ହଁ, ଏତେ ଭଲ ଭାଇ ନା।
ଭାରି।
ଆଚ୍ଛା।
ଆଜି ସାବିତ୍ରୀ ଓଷା, ଆଜି ସାବିତ୍ରୀ ଓଷା, ମୁଁ ଖାଇଛି ମଟନ କଷା, ମୋ ପାଟିରେ 14 ଅକ୍ଷରୀ ଭାଷା। ଆଜି ସାବିତ୍ରୀ ଓଷା। ଏ ଷେଣ୍ଢ ଯାଉଛି ବାଟ ଛାଡ଼, ଷେଣ୍ଢ ଯାଉଛି ବାଟ ଛାଡ଼, ନହେଲେ ଖାଇବୁ ଭୂଷା। ଆଜି ସାବିତ୍ରୀ ଓଷା। ଏ ମଟର ଆଣ, ଚାଖଣ ଆଣ, ମସଲା ବାଟି କଡ଼େଇ ବସା। ଆଜି ସାବିତ୍ରୀ ଓଷା, ଆଜି ସାବିତ୍ରୀ ଓଷା, ବୁଝିଗଲୁ?
ହଁ, ବୁଝିପାରିଲି।
ଆରେ ଷେଣ୍ଢ ଯାଉଛି ବାଟ ଛାଡ଼, ନହେଲେ ଖାଇବୁ ଭୂଷା। ମଟର ଆଣ, ଚାଖଣ ଆଣ, ମସଲା ବାଟି କଡ଼େଇ ବସା। ଆଜି ସାବିତ୍ରୀ ଓଷା।
ଦେଖୁନ, ଆଜି ଗୋଟେ ସାବିତ୍ରୀ ଓଷା, ମଦ ପିଇ ଦେଇ ବୁଲୁଛି। ଏ ପୁରା ମଦୁଆଟା। ହ୍ୟାଲୋ, ଆରେ ଏଠି କୁଆଟା ଯାଇନୁ? ହଁ, ମୁଁ ଯାଉ ଯାଉ ଯାଉ, ଆଣ ଆଣ। ହଉ ହଉ।
କିଏ ଏମିତି ଗୀତ ଗାଉଛି?
ଆଜି ସାବିତ୍ରୀ ଓଷା।
ଭିକାରଟା ବୋଧେ ଆଇଛି। ଆଲୋ ନାନୀ, କିଏ ଗୋଟେ ଭିକାରଟା ଆଇଲା ନା କଣ ବା?
ନା ମ, ଏଇ ପରା ଆମର ତାଙ୍କର ଏଇଟା କଲିଂ ବେଲ୍। ସେ ଆସିବେ ମାନେ ଗୀତ ଗାଇ ଗାଇକା ଏଣ୍ଟ୍ରି।
ଓହୋ ହୋ ହୋ।
ଆଜି ସାବିତ୍ରୀ ଓଷା, ମୁଁ ଖାଇଛି ମଟନ କଷା। ଆଜି ସାବିତ୍ରୀ ଓଷା।
ବାପରେ, କି ଗନ୍ଧ! ଆଲୋ ନାନୀ।
ଧନ।
ମୋ ସାବିତ୍ରୀ ଆଜି ଗଲା ଲୋ ବୋଉ।
ସେ ପରା ଶିକ୍ଷା ସ୍ତ୍ରୀ, କଣ ଜାଣିପାରୁନୁ ତମେ? ହେଁ?
ତିଥିଆ?
ହଁ।
ତିଥିଆ କିଏ?
ତିଥିଆ ତମ ସାନ ଭାଇ। କାହିଁ ଏମିତି ହଉଛ?
ଆଚ୍ଛା, ମୁଁ ଗୋଟେ ବରଗଛ ସାଙ୍ଗରେ କଥା ହଉଛି କି?
ମୁଁ ବରଗଛ? ତମେ କଣ ଓହଳ? ଆଁ? ଆଜି ଓଷା ବାରରେ ଏମିତି କଥା କହୁଛ?
ଆଜି ସାବିତ୍ରୀ ଓଷା।
କିଏ ମନା କଲା?
ମୋ ପାଟିରେ 14 ଅକ୍ଷରୀ ଭାଷା।
ନାନୀ।
ଏଇ।
କଣ ଭଦ୍ରଲୋକ କହୁଥିଲେ କି? ଭଦ୍ରଲୋକ ମଦ ପିଇ।
ଆମେ ସେଟା ଖୁସିରେ ଆଜି ପିଇଛନ୍ତି, ଓଷା ତ ସେଇ।
ଏଇ, ସେ ମ୍ୟାଙ୍ଗୋ ଦେଲୁ ଚାଖଣ କରେ।
ମ୍ୟାଙ୍ଗୋ କାହିଁ ଏତେ ଇଂରାଜୀ କହୁଛ?
ଭାଇନା, ଆପଣ ପିଇଛନ୍ତି, ଏଇଟା ଭୋଗଟା ଆଜି।
ଭୋଗ?
ହଁ।
ଭୋଗଟି କଣ ଅଛି? ଆଜି ସାବିତ୍ରୀ ଓଷା, ମୋ ପାଟିରେ 14 ଅକ୍ଷରୀ ଭାଷା।
ଭାଇନା, ନିଅନ୍ତୁ ଆପଣ।
ଆ ମଟର ଆଣ, ଚାଖଣ ଆଣ, ମସଲା ବାଟି କଡ଼େଇ ବସା। ଆଜି ସାବିତ୍ରୀ ଓଷା।
କିଏ ମନା କଲା? କାହିଁ ତମେ ସେମିତି କାହିଁ ରାଉ ରାଉ ହଉଛ, ଗୀତ ବୋଲୁଛ ସାବିତ୍ରୀ ଓଷା ସାବିତ୍ରୀ ଓଷା? କିଏ ମନା କରୁଛି? ଆଁ? ତମେ କୁଆଡେ ଯାଇଥିଲ? କୁଆଡେ ଏଇଠି ବସିଲ?
ଆଜି ଓଷାରେ ମୁଁ ଟିକେ ଫ୍ରି ଥିଲି ଆଉ।
ଭାରି ଫ୍ରି ତମେ ରହିଛ।
ଆଜି ଭାବିଲି ଟିକେ ସତ୍ୟବାନ ହବାକୁ ପଡିବ।
ନାନୀ।
ହଁ, ମୁଁ ତମକୁ ପୂଜା କରୁଛି, ଏଇଠି ବସ। ସବୁ ଆଣିକି ଏଇଠି ବସ, ହେଲା।
ପୂଜା ଷ୍ଟାର୍ଟିଂ କର।
ହଁ, ପୂଜା ଷ୍ଟାର୍ଟିଂ।
ଆଚ୍ଛା ଶୁଣିଲ, ଭଲ କି ପୂଜା କରିବ।
ଭଲ କି ନୁହଁ, ଭଲ କି।
ହଁ, ଭଲ କି।
ହଁ।
ଆଶୀର୍ବାଦ ନବ।
ହଁ, ଆଶୀର୍ବାଦ ନେବି।
ଏଇ, ଇଏ କିଏ?
ତିଥି ଆସିଲି ବା।
ମୁଁ ହେଲି ଚଉରା।
ତମର ଭାଇ ବୋଉ ହବ।
ଭାଇ ବୋଉ।
ଇଏ ଛଡ଼ା ହେଇ ଠିଆ ହେଇତ, ମୁଁ ନେଇକି ଯାଉଛି ପୂଜା ସାମାନ, ହେଲା।
ସିଏ କଣ କହିଲା ବୁଝିପାରିଲୁନି କି? ଏଇଠିକା।
ମୋ ସ୍ୱାମୀ କେତେ ଭଲ।
ତୁ ଏଇଠିକା।
ତାପରେ ବି ମୁଁ ତାକୁ ଶୋଧି ପକାଏ। ଭାଇନା, ଅପା କେମିତି, ନାନୀ କେମିତି, କଣ ଭାଇଲୁ ମାଲୁ। ଭାଇନା, ତମେ ଦେଢୁଶୁର ହବ, ମତେ ସତ୍ୟ ସାବିତ୍ରୀରେ ଆଜି ଛୁଇଁ।
ଆଜି ସମସ୍ତେ ଫ୍ରି।
ଭାଇନା, ଏମିତି ହୁଏ ନା। ଆଲୋ ନାନୀ।
ମୁଁ ତ ମୌସମରେ ଅଛି, କିଛି ନୋ ପ୍ରୋବ୍ଲେମ।
ଛି, କି ଗନ୍ଧ! ଆଲୋ ନାନୀ।
ପୂଜା ଆରମ୍ଭ ହେଇଗଲା। ହଁ, ଷ୍ଟାର୍ଟିଂ ଚଲା। ରୁହ। ଆଜି ସାବିତ୍ରୀ ଓଷା।
ହଁ, ଆଜି ସାବିତ୍ରୀ ଓଷା।
ମୁଁ ଖାଇବି ମଟନ କଷା।
ତମ ପାଟିରେ 14 ଅକ୍ଷରୀ ଭାଷା।
ନାନୀ, ଭାଇନା ଯେତେ ପିଅନ୍ତୁ ପଛେ, ହେଲେ ତମେ ପୂଜା ଅର୍ଚ୍ଚନାଟା ଠିକ କର।
ସିଏ ସଂସ୍କାରକୁ କୁଣ୍ଢେଇକି ଧରିଛି। ସ୍ୱାମୀ ଇହ ଆଉ ପରକାଳର ଦେବତା।
ଦେବତା।
ହଁ, ତୁ ଦେବତା ଭାବେ ପୂଜା କର।
ପୂଜା କର। ଯୋଗଣୀ ଖିଆକୁ ଏବେ ପୂଜା ମୁଁ କରିବି, ଡଲାରେ ସଜାଇ ଆଣି କେତେ ଯେ ଜିନିଷ, ବେଲଣା କାଠିରୁ ସେ ତ ନ ପାଇବେ ନିସ୍ତାର। ସାଣ୍ଡେଲ ଆଣିଛି ମୁଇଁ, ପୂଜା ଯେ କରିବି, ଘନ ଘନ 14 ଅକ୍ଷରୀ ଭାଷା ମୁଁ ଶୁଣିବି। ପ୍ରଥମେ ଆରମ୍ଭ କରେ ଦେଇ
ଏ, ଚୁପ୍ ଚୁପ୍। ଆଜି ସାବିତ୍ରୀ ଓଷା, ଶୁଣ, ଆଗେ ସାଣ୍ଡାଲ ଲଗା।
ଆଗେ ସାଣ୍ଡାଲ। ସ୍ୱାମୀ ଯାହା କହୁଛନ୍ତି ତାକୁ ମନସ୍କାମନା ପୂରଣ କରିବି, ନହେଲେ ଅସୁବିଧା। ବୁଝିଲୁ, ବୁଝିଲୁ? ଦେଖି ନା, ତୋ ସ୍ୱାମୀକି ବି ଏମିତି ପୂଜା କରିବୁ।
ନାନୀ, ଆଲୋ, ଆଜି ନାନୀ।
ଯେସାକୁ ତେସା ହାରମ ଜାଦାକୁ କୁରାଢ଼ି ବସା।
ଆଚ୍ଛା, ତମେ କିଛି ବୁଝିପାରିଲ? ଭଉଣୀ, ତମେ କିଛି ବୁଝିପାରିଲ?
ମୋ ଜୀବନରେ ଏମିତି ପ୍ରଥମ ଦୃଶ୍ୟ ମୁଁ ଦେଖୁଛି।
ଏସବୁ ଲାଇଭ୍ ଟେଲିକାଷ୍ଟ। ଶୁଣ, ଆଜି ସାବିତ୍ରୀ ଓଷାରେ ମୁଁ ହେଲି ପିଓର ସତ୍ୟବାନ।
ଆଉ ସିଏ ହେଲେ ପିଓର ସାବିତ୍ରୀ।
ସୁନା ଗୋଡ଼ ନା, ଇଏ ହଉଛି ଯମ।
ହଁ।